ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ, ମୋତେ ନିଶ୍ଚିତ କହିବେ। ଆଉ ମୁଁ କେମିତି ପାଳନ କଲି କାର୍ତ୍ତିକ ପୂର୍ଣ୍ଣିମା ମୋ ଫ୍ୟାମିଲି ମେମ୍ବର ସହିତ, ଆପଣ ଭିଡ଼ିଓରେ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଆମ ଝିଅ ଡଙ୍ଗା ଭସାଇବା ପାଇଁ ଡଙ୍ଗା ବନେଇଲା, କିନ୍ତୁ ତାର ଡଙ୍ଗା ବନେଇବା ହେଲା, ଡଙ୍ଗା ବନେଇ ସାରିଲା ପରେ ମୋ ଭାଇ, ମୋ ସାନ ଭାଇ ଯିଏ, ସିଏ ବି ତିନି ତିନିଟା ଡଙ୍ଗା ନେଇକି ଆସିଗଲା, ସୁନ୍ଦର ସୁନ୍ଦର ଡଙ୍ଗା। ତ ଏବେ ଆମେ ରାତି 3ଟାରୁ ଉଠିକି ମୁର୍ଜ ପକେଇଲୁ, ଗାଧୋଇ ପାଧୋଇ ସାରି ମୁର୍ଜ ପକେଇଲୁ। ମୁର୍ଜ ପକାଉଛୁ, ଆପଣ ଦେଖନ୍ତୁ, ଆପଣମାନେ କେମିତି ମୁର୍ଜ କ'ଣ କଲେ ପକେଇଲେ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ସବୁଠୁ ବହୁତ ମଜା ଲାଗେ କି କାର୍ତ୍ତିକ ପୂର୍ଣ୍ଣିମା ହେଲା, କୁମାର ପୂର୍ଣ୍ଣିମା ହେଲା, ଏଇଗୁଡ଼ାକ ବହୁତ ମଜା ଲାଗେ ଭୋରୁ ଉଠିକି। ଆଉ ଯେମିତି କାର୍ତ୍ତିକ କୁମାର ପୂର୍ଣ୍ଣିମାରେ ଫୁଲ ତୋଳିବା ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ମୁର୍ଜ ପକେଇବା। ଆଉ ଦେଖନ୍ତୁ ଆମ ଜଗନ୍ନାଥ କେମିତି ହେଇଛି, ଆପଣ କହିବେ। ପକେଇ ସାରିକି ଆମେ ଯିବୁ ମନ୍ଦିରରେ, ଏବେ ଆଳତି ହେବ ଶିବ ମନ୍ଦିରରେ, ଆମର ଧର୍ମେଶ୍ୱର ମନ୍ଦିରରେ ଆଳତି ହେବ। ଆଳତି ଦେଖିବାକୁ ଯିବୁ। ଦେଖି ସାରିଲା ପରେ କହୁଛି, ସେଥିରେ ବସି ସେଠି ମୁର୍ଜ ପକାଉଛି। ଘର ପାଖରେ ଛୋଟ ଛୁଆ ଦୁଇଟା ଅଛନ୍ତି, ସିଏ ପୁରା 2ଟା 2:30 ରାତିରେ ଉଠିକି ବାଣ ଫୁଟେଇବାରେ ବ୍ୟସ୍ତ। ତ ଚାଲନ୍ତୁ, ଆମେ ବି ଛୁଆବେଳେ ବାଣ ଫୁଟଉଥିଲୁ, ସେ ଫୁଟଉଛନ୍ତି, ତାଙ୍କର ଏନ୍ଜୟ କରନ୍ତୁ। ରାତିରେ ତ ଅନ୍ଧାର ଦେଖାଯାଉଛି, ଆପଣମାନେ ଦେଖିବା ଟିକେ ଇଗ୍ନୋର କରିବେ, କଳା କଳା ଦେଖାଯାଉଛି। ଆଉ ଏବେ ମନ୍ଦିରରେ ବି ଆଳତି ଷ୍ଟାର୍ଟ ହେଲାଣି, ଆମେ ଚାଲନ୍ତୁ ଦେଖିବା। ଆଉ ମୁଁ ଏପଟେ ସାଇଡ଼୍ରେ କାଟୁଥିଲି, ତ ହେଇଗଲା, ଥାଉ, ଆମେ ପରେ ଆସିଲେ ଦେଖିବା। ମନ୍ଦିର ଆଳତି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଆଳତି ଏବେ ସରିଗଲା। ଆମ ମା ମାନଙ୍କର ଏନ୍ଜୟ ଦେଖନ୍ତୁ, ମଜା କେମିତି କରୁଛନ୍ତି ଦେଖନ୍ତୁ।
ହଉ ହଉ, ଭଲ ଆଶୀର୍ବାଦରେ ଦିଅ।
ଆଜି ଲାଷ୍ଟ ଗୋଟେ ହୁଳହୁଳି ହଉ।
କମ୍ପିଟିସନ, କମ୍ପିଟିସନ, ହୁଳହୁଳି କମ୍ପିଟିସନ, ବଡ଼ ହୁଳହୁଳି କମ୍ପିଟିସନ। କହିଲା ମତେ ପକେଇ ଆସ, ମୁଁ ଭିଡ଼ିଓ କରିଦେଇଛି ମୋ ଖୁଡ଼ି ହୁଳହୁଳି କମ୍ପିଟିସନ କରୁଛନ୍ତି ବୋଲି।
ମୁର୍ଜ ତ ପକେଇ ସାରିଲୁଣି, କିନ୍ତୁ ପୁରା ଫୁଲ୍ ହେଇନି, ଯେହେତୁ ଖାଲି ଖାଲି ଲାଗୁଛି, ମୋତେ ଭଲ ଲାଗୁନି। ଯେହେତୁ ଲେଟ୍ ବି ହେଇଗଲାଣି, ଆମେ ଡଙ୍ଗା ଭସେଇକି ଆସିସାରିଲା ପରେ ଆଉ ଟିକେ ଯାହା ଥିବ ମୁର୍ଜ ପକେଇବୁ। ତ ଚାଲନ୍ତୁ, ଆମେ ଚାଲିଲୁ ଆମେ ନଈକି ଡଙ୍ଗା ଭସେଇବା ପାଇଁ।
କାଟୁ କାଟୁ ଲେଟ୍ ହେଇଗଲାଣି, ତ ଚାଲ ଆମେ ଯିବା ଡଙ୍ଗା ଭସେଇବାକୁ। ମୁର୍ଜ କାଟୁ କାଟୁ ବହୁତ ଲେଟ୍ ହେଇଗଲାଣି, 6ଟା ବାଜିଗଲାଣି। ଧନ, ତ କେତେ ସମୟ ଲାଗିବ?
ତାର ଏଇ ପୋଖରୀ ଡଙ୍ଗା ଭସେଇଦେଲେ। ଆମେ କୁନିମାର ମୋର ଝିଅର ଯାଉଛୁ ନଈକି ଭସେଇବା ପାଇଁ, ଆଉ ସେ ଠାକୁରାଣୀ ଦର୍ଶନ କରି, ଠାକୁରଙ୍କ ଦର୍ଶନ କରିକି ଆସିବୁ। ଚାଲନ୍ତୁ ଦେଖନ୍ତୁ ଆମେ କେମିତି କ'ଣ ଡଙ୍ଗା ଭସଉଛୁ ଆଉ କେଉଁ ଠାକୁରାଣୀ ଦର୍ଶନ କରୁଛୁ, ତ ଆପଣ ଦେଖନ୍ତୁ।
କଣ କାଟୁ, କଣ କରିବ? 2 ଟଙ୍କା ଭସେଇ ଯାଉଛୁ। କେତେଟା ବାଜିଲାଣି କହିଲୁ? ନଈ ପାଖରେ, ନଈରେ ପାଣି ନାହିଁ ଲୋ। କୋଉ ପଟକୁ? କାମ ନାହିଁ। କାଇଁ, କୋଉଠି ଅସନା ହେଇଛି? ଅସନା କୋଉଠି ହେଇଛି? ପାଣିରେ ହେଇ ସଫା କରିଦେଇଛନ୍ତି, ଦେଖୁନୁ। ଯାଇ ହବ ନା, ଯାଇ ହବନି। କୋଉଠି? ଚାଲେ ଚାଲେ, ପାହାଚ ପାହାଚ ଅଛି ଏଇଠି, ଚାଲେ। ହେଇ ପାହାଚ ଅଛି ଏଠି, ଚାଲୁନୁ, ଚାଲେ, ଚାଲୁନୁ, ଧରିବୁ।
ଏଇଠି ବସିକି ଡଙ୍ଗା ସଜାଡ଼ିବା, ଡଙ୍ଗା ସଜାଡ଼ି ସାରିଲା ପରେ ଭସେଇବା। ସେଇ ଟାଇମ୍ରେ ଛୋଟିଆ ପିଲାଟି ଯାଇକି ମାଛ ଧରୁଛି ବଂଶୀ ଛଡ଼ ପକେଇକି। ତାକୁ ମୋ ପୂର୍ଣ୍ଣିମା କହୁଛନ୍ତି, କ'ଣ ବାବା ମାଛ ଧରୁଛ? ଚାଲନ୍ତୁ ଦେଖିବା। ଆପଣ ଆମ ଝିଅ ଗଲାଣି ଏବେ ଡଙ୍ଗା ଭସାଇବାକୁ, ମୋ ପୂର୍ଣ୍ଣିମା ବି ଡଙ୍ଗା ଭସାଉଛନ୍ତି, ଦେଖନ୍ତୁ।
ପଇସା ଦେଲାନି କିଲୋ? ଏ ଯା ଦେଇନି। ଏଇ ନାଇଁ ନାଇଁ।
ପ୍ୟାଣ୍ଟ ଟେକି ଦେଇଛୁ ନା? ଏ ଛୁଆଟା ଚୋରି ଯାଉଛନ୍ତି ପାନ ପଶିକି ପଇସା ନା ନିଶାରେ। ଟିକେ ଆଗେ ବୁଲେଇଲେ। ହଟା ହଂସ ହେଇକି ହେଇକି ଆମ ଡଙ୍ଗାକୁ।
ମାନେ ପଇସା ନେବା ପାଇଁ କ'ଣ ହେଉଛନ୍ତି, ମୁଁ ଟିକେ ଦୂରକୁ ପଠେଇଦେଲି, ସେ ତାର ନେଇକି ସେପଟରୁ ପଇସା ନେଇକି ପଳେଇଲା। ଆଉ ତାର କ'ଣ କଲା ତ ସେ ଡଙ୍ଗାକୁ ଭଗବାନ ଜାଣନ୍ତି। ମୁଁ ପଳେଇ ସରିଗଲାଣି। ଆମେ ଚାଲିଲୁ ଏବେ ମନ୍ଦିରକୁ। ସାଇ ମନ୍ଦିର, ଶିବ ଆଉ ମଙ୍ଗଳା ମା ବି ଅଛନ୍ତି। ଆମେ ଦର୍ଶନ କରିକି ଆସିବା। ମା ବାବାଙ୍କ ଦର୍ଶନ ହେଇଗଲା, ସାଇବାବାଙ୍କର, ମା ମଙ୍ଗଳାଙ୍କ ଦର୍ଶନ ହେଇଗଲା। ଏବେ ଚାଲନ୍ତୁ ରାମ ମନ୍ଦିର ଯିବା। ରାମ ମନ୍ଦିରରେ ଆସିକି ପହଞ୍ଚିଗଲୁଣି, ଆମେ ଦର୍ଶନ କରିକି ପଳେଇବା। ମୋର ବି ଡ୍ୟୁଟି ଅଛି ଆଜି, ଛୁଟି ନାହିଁ, ଯାଇକି ଡ୍ୟୁଟି କରିବା।
ଲଗା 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 ତମେ।
ଆମର ବୁଲାବୁଲି ସରିଗଲା, ଆମେ ଚାଲ ରିଟର୍ଣ୍ଣ କରିଯିବା। ତ ଆମେ ଦୁଇ ଭଉଣୀଙ୍କୁ ଦେଖନ୍ତୁ, ଆମ ଦୁଇ ଭଉଣୀ କେମିତି ଲାଗୁଛି ଆପଣ ନିଶ୍ଚିତ କହିବେ। ଆଉ ଟିକେ ତାପରେ ଆଉ ଯାଇଥାନ୍ତୁ, ଆହୁରି ବହୁତ କିଛି ମନ୍ଦିର ଅଛି, କିନ୍ତୁ ବୁଲାବୁଲି କରିବାକୁ ଯିବାକୁ ଟାଇମ୍ ନାହିଁ। ମୋର ହେଇଗଲା, 7ଟା ବାଜିଲାଣି, ଚାଲନ୍ତୁ। ପହଞ୍ଚିଗଲୁ ଦାଣ୍ଡ ସୁନାମୟୀ ମନ୍ଦିର। ତ ହନୁମାନ ଅଛନ୍ତି ଆଉ ଠାକୁରାଣୀ ଅଛନ୍ତି, ସେଠି ଦର୍ଶନ କରିକି ପଳେଇବା। ଆମେ ଦୌଡ଼ି ଦୌଡ଼ିକି ଆସିଛୁ, ଆମ କୁନିମାଙ୍କୁ ଛାଡ଼ି ଦେଇ ଆସିଲୁ। କୁନିଆପା ଆସିକି ପହଞ୍ଚିଲେ, ତ କୁନିମାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲୁ ରାମ ମନ୍ଦିର ପାଖରେ। ଖାଇବାରେ ବ୍ୟସ୍ତ ଦେଖନ୍ତୁ। ଚିକି ତ ମୁଁ ଡ୍ୟୁଟି କରୁଥିଲି, କିନ୍ତୁ ଯେହେତୁ ଦିନ 9ଟା ବାଜିଲାଣି, ଆମ ଚଗୁଲୁ ଆସିଥିଲା, ତ ମୁଁ କହିଲି ଚାଲ, ମୋ ଭାଇ ବି ଆସିଥିଲା, ଚାଲ ଚାଲ ଟିକେ ଯିବା ଇସ୍କନ ମନ୍ଦିର ବୁଲି ଆସିବା। ତ ମୁଁ କହିଲା ହଉ ଚାଲ। ତ ସେଥିପାଇଁ ବାଇକ୍ରେ ଆମେ ଟିକେ ପଳଉଛୁ ଦୁଇ ଭଉଣୀ, ଇସ୍କନ ମନ୍ଦିର ଟିକେ ବୁଲିକି ପଳେଇ ଆସିବୁ। 9:30 ବାଜିଲାଣି, 10ଟା ସୁଦ୍ଧା ପଳେଇ ଆସିବୁ ଆଉ।
ଖାଲି ବୁଲୁଛି ନା? ଏ ହେ ମାଲୋ, ଇଏ କଣ ତ ନା ଆଇଲୋ। ଆମେ ଭାଇ ଭଉଣୀ ତିନି ଜଣ ଚାଲିଲୁ।
ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ଚାଲନ୍ତୁ ଦେଖିବା ଠାକୁର ଦର୍ଶନ କରିକି ତ ରିଟର୍ଣ୍ଣ କରିବା। ଚାଲନ୍ତୁ ଦେଖିବା ଠାକୁର। ରହିଲି ଫ୍ରେଣ୍ଡ, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.